ବୟୋଜ୍ୟେଷ୍ଠ ଲୋକସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରୁ ଚୀନ ପାଇଁ ସାଂଘାତିକ ସମସ୍ୟା ସୃଷ୍ଟି ହୋଇଛି। ଯୁବବର୍ଗ ତୁଳନାରେ ବୃଦ୍ଧ ଲୋକଙ୍କର ସଂଖ୍ୟା ଏଠାରେ ଢେର ବେଶୀ। ଏକ ପ୍ରକାର ଭାରତର ବିପରୀତ। ଏହି ସମସ୍ୟା ଚୀନର ସି ଜିନପିଙ୍ଗ ସରକାରଙ୍କର ମୁଣ୍ଡବ୍ୟଥା ପାଲଟିଛି। ରାଷ୍ଟ୍ରପତି ଜିନପିଙ୍ଗଙ୍କର କାର୍ଯ୍ୟକାଳରେ ଦେଶର ଅର୍ଥନୀତି ମନ୍ଥର ପଡ଼ିଥିବା ବେଳେ ସରକାରୀ ସୁବିଧା ସଙ୍କୁଚିତ ହେବାରେ ଲାଗିଛି। ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଦଶନ୍ଧିର ଏକକ ସନ୍ତାନ ନୀତି ବର୍ତ୍ତମାନ ଚୀନ ପାଇଁ ବିରାଟ ସଙ୍କଟ ଆଣିଛି। ଏବେ ଏକାଧିକ ସନ୍ତାନ ଜନ୍ମ ଲାଗି ସରକାର ଯେତେ ସ୍କିମ୍ ଆଣିଲେ ବି କିଛି ଫରକ ପଡ଼ୁନାହିଁ। ଫଳରେ ଜିନପିଙ୍ଗ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସାଜିଛି ବାର୍ଦ୍ଧକ୍ୟ। ଗୋଟିଏ ପଟେ ଯୁବବର୍ଗର ଲୋକ ସଂଖ୍ୟା କମ୍ ହେବା ଯୋଗୁଁ ଶିଳ୍ପୋଦ୍ୟୋଗ ପାଇଁ ମାନବ ସମ୍ବଳ ସଙ୍କଟ ଛିଡ଼ା ହୋଇଥିବା ବେଳେ ବରିଷ୍ଠ ନାଗରିକଙ୍କର ସଂଖ୍ୟା ଅତ୍ୟଧିକ ହୋଇଯିବାରୁ ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇବା ଚ୍ୟାଲେଞ୍ଜ ପାଲଟିଛି। ସେମାନଙ୍କୁ ପେନ୍ସନ୍ ସୁବିଧା ଯୋଗାଇବା ପାଇଁ ସରକାରଙ୍କର ପାଣ୍ଠି କମିବାରେ ଲାଗିଛି। ଏହି ସମସ୍ୟା ଆଗକୁ ବଢ଼ିବ ପଛେ କମିବାର ସୁଯୋଗ ନାହିଁ। କାରଣ ଆଗାମୀ ଦଶନ୍ଧିରେ ପ୍ରାୟ 30 କୋଟି ଲୋକ ବରିଷ୍ଠ ନାଗରିକ ତାଲିକାରେ ସାମିଲ ହେବାକୁ ଯାଉଛନ୍ତି। ଏମାନଙ୍କର ବୟସ ଏବେ 50ରୁ 60 ମଧ୍ୟରେ ରହିଛି। ଏହି 10 ବର୍ଷରେ ସେମାନେ ଦେଶର ଶ୍ରମଶକ୍ତିରୁ ବିଦାୟ ନେଇ ଅନ୍ୟ ଉପରେ ନିର୍ଭରଶୀଳ ପାଲଟିବେ। ଏମାନଙ୍କ ସଂଖ୍ୟା ବର୍ତ୍ତମାନ ଆମେରିକାର ମୋଟ ଜନସଂଖ୍ୟା ସହିତ ପ୍ରାୟ ସମାନ। ଏକାବେଳକେ ଏତେ ସଂଖ୍ୟକ ଲୋକ ବୁଢ଼ା ହୋଇଗଲେ ସେମାନଙ୍କର ଯତ୍ନ କିଏ ନେବ? ସରକାରଙ୍କର ସୀମିତ ସାମାଜିକ ସୁରକ୍ଷା ଯଥେଷ୍ଟ ହେବ ନାହିଁ। ସ୍କିମ୍କୁ ବ୍ୟାପକ କରିବା ଲାଗି ବି ସରକାରଙ୍କ ହାତରେ ପାଣ୍ଠି ନାହିଁ। ମାନବ ସମ୍ବଳ ସଙ୍କଟ ଯୋଗୁଁ ଦେଶର ଜୀବନରେଖା ବୋଲାଉଥିବା ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପ ମାଟି କାମୁଡ଼ିଛି। ଏହାଦ୍ୱାରା ସରକାରଙ୍କ ହାତକୁ ଆବଶ୍ୟକ ପାଣ୍ଠି ଆସିପାରିବ ନାହିଁ। ଆଗକୁ ଚୀନର ବୃଦ୍ଧା ବୃଦ୍ଧଙ୍କର ସ୍ଥିତି ଦୟନୀୟ ପାଲଟିବା ନେଇ ଜଳଜଳ ଦିଶିଲାଣି। ସରକାରଙ୍କର ଏକକ ସନ୍ତାନ ନୀତି କିଛି ଲୋକଙ୍କୁ ସମସ୍ୟାରେ ପକାଇଛି। 1980ରୁ 2015 ମଧ୍ୟରେ ଦମ୍ପତିମାନେ ଦୁଇ କିମ୍ବା ଅଧିକ ପିଲା ଜନ୍ମ କରିନଥିଲେ। ଦ୍ରୁତ ଅଭିବୃଦ୍ଧି ବେଳେ ଯୁବବର୍ଗର ପିଲାମାନେ ସେମାନଙ୍କର ପିତାମାତାଙ୍କଠାରୁ ଅନ୍ୟତ୍ର ପଳାଇଥିଲେ। ଫଳରେ ଅଧିକାଂଶ ବୃଦ୍ଧ ବୃଦ୍ଧାଙ୍କୁ ନିଜ ଯତ୍ନ ନେବାକୁ ପଡ଼ୁଛି। ସେମାନଙ୍କୁ ସରକାରଙ୍କର ସାମାଜିକ ଯୋଜନା ଉପରେ ନିର୍ଭର କରିବାକୁ ହେଉଛି। ଅନ୍ୟପକ୍ଷରେ ସରକାରଙ୍କର ପେନ୍ସନ୍ ପାଣ୍ଠି 2035 ସୁଦ୍ଧା ଶେଷ ହେବାକୁ ଯାଉଥିବା ରାଷ୍ଟ୍ରାୟତ୍ତ ଚାଇନିଜ୍ ଏକାଡେମୀ ପକ୍ଷରୁ କୁହାଯାଇଛି। ପ୍ରତିକାର ସ୍ୱରୂପ ଚୀନ ସରକାର ବୃଦ୍ଧାଶ୍ରମ ଚଳାଉଥିବା ସଂସ୍ଥାଗୁଡ଼ିକ ବି ପାଣ୍ଠି ଅଭାବଜନିତ ସମସ୍ୟାର ସମ୍ମୁଖୀନ ହେଲେଣି। କିଛି ଅନ୍ତେବାସୀ ନିଜ ପେନ୍ସନ୍ ଟଙ୍କା ଦ୍ୱାରା ବୃଦ୍ଧାଶ୍ରମରେ ଦିନ କାଟୁଛନ୍ତି। ଅନ୍ୟପକ୍ଷରେ ଜାପାନ ଭଳି କେତେକ ପୂର୍ବ ଏସୀୟ ଦେଶ ମଧ୍ୟ ଅଧିକ ସଂଖ୍ୟକ ବରିଷ୍ଠ ନାଗରିକଙ୍କର ସାମାଜିକ ସୁରକ୍ଷା ନିମନ୍ତେ ପାଣ୍ଠି ଯୋଗାଇବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। Bureau report, News Today.